ବାପାଙ୍କ ଫୁଲମାଳ ଦିଆ ଫଟୋ ସାମ୍ନାରେ ଠିଆ ହୋଇ ବିକ୍ରମ ଚିନ୍ତାରେ ବୁଡ଼ି ଯାଇଥିଲା। ଆସନ୍ତା ସପ୍ତାହରେ ବାପାଙ୍କ ବର୍ଷିକିଆ। ଏତେ ଶୀଘ୍ର ବାପାଙ୍କ ମୃତ୍ୟୁକୁ ବର୍ଷେ ପୂରିଯିବ। ତିଥି ଅନୁସାରେ ବାପାଙ୍କ ଶ୍ରାଦ୍ଧ, ପିଣ୍ଡଦାନ ଇତ୍ୟାଦି 2 ଦିନ ତଳେ ସରିଯାଇଛି। ସେଦିନ ମନ୍ଦିରରେ ପ୍ରସାଦ ସେବନ ବେଳେ ବାପାଙ୍କ ଜଣେ ସାହିତ୍ୟିକ ବନ୍ଧୁ ବିକ୍ରମକୁ ପଚାରିଥିଲେ, କିରେ, ଲେଖାଲେଖି ତ ବାପାର ଖାଲି ସଉକ ନଥିଲା, ବରଂ ଥିଲା ତା ଜୀବନ। ଜୀବନ ସାରା ସେ ସାହିତ୍ୟ ସାଧନା କରିଛି। ତ ସାହିତ୍ୟିକ ବାପାର ସ୍ମୃତି ନିମନ୍ତେ ତାରିଖ ଅନୁସାରେ ବର୍ଷ ପୁରାଣୀ ଦିନ କିଛି କାର୍ଯ୍ୟକ୍ରମ କରିବାକୁ ଭାବିଛୁ? ମାନେ ଏଇ ଯେମିତି କବି ସମ୍ମିଳନୀ, ସୋଭେନିୟର ଛପା ଅଥବା ଆଉ କିଛି? ସେଦିନ ବିକ୍ରମ କିଛି କହିବା ପୂର୍ବରୁ ପଛପଟୁ ବଡ଼ ଭଉଣୀ ରୋଜି ଅପା ବାହାରି ଆସି କହିଥିଲେ, ବାପାଙ୍କୁ ଲୋକ ଦେଖାଣିଆ କୌଣସି ଜିନିଷ ପସନ୍ଦ ନଥିଲା। ପ୍ରଚାର ପ୍ରସାର ଠାରୁ ଯଥେଷ୍ଟ ଦୂରରେ ରହି ଚୁପଚାପ ସେ ନିଜ କଲମ ଚାଳନା କରୁଥିଲେ। ମୋର ମନେ ଅଛି, ବାପା ଥରେ କହିଥିଲେ, ସାହିତ୍ୟିକ ବଞ୍ଚିଥିଲା ବେଳେ କେହି ତାଙ୍କୁ ପଚାରନ୍ତିନି, କିନ୍ତୁ ସେ ମଲା ପରେ କିଛି ଲୋକ ଆସି ତା ପରିବାର ଲୋକଙ୍କୁ ପଚାରନ୍ତି। ଆପଣଙ୍କ ବାପା ଆତ୍ମଜୀବନୀ ବା ଶ୍ରେଷ୍ଠ ଗଳ୍ପ କବିତା ଗୋଟେ ଛପାଇ ଗୋଟେ ହୋଟେଲରେ ବଡ଼ ଫଙ୍କସନ୍ କରି ଉନ୍ମୋଚନ କରାନ୍ତେ। ସମବେଦନା ବା ସମ୍ମାନ ନୁହେଁ, ବରଂ ପରିବାରକୁ କେବଳ ଖର୍ଚ୍ଚାନ୍ତ କରାଇବା ଏମାନଙ୍କ ଲକ୍ଷ୍ୟ। ଆଉ କବିତା ସମ୍ମିଳନୀକୁ ବାପା ତ କେବେ ଯାଉନଥିଲେ, କାରଣ ବାପା କବିତା ଲେଖୁନଥିଲେ। ବିକ୍ରମ ଦେଖିଥିଲା, ଅପା କଥା ଶୁଣି ଚୁପ୍ ହୋଇ ବାପାଙ୍କ ସେଇ ବନ୍ଧୁ ଜଣକ ଚାଲି ଯାଇଥିଲେ। ତେବେ କାହିଁକି କେଜାଣି ବିକ୍ରମ ମନରେ ଗୋଟେ ଜିନିଷ ଉଙ୍କି ମାରୁଥିଲା। ତାରିଖ ଅନୁଯାୟୀ ବାପାଙ୍କ ମୃତ୍ୟୁ ବାର୍ଷିକ ଦିନ ଲୋକେ ବାପାଙ୍କୁ ମନେ ପକାଇବା ପାଇଁ ପୁଅ ହିସାବରେ ତାକୁ କିଛି କରିବାକୁ ପଡ଼ିବ। ଶ୍ରଦ୍ଧାଞ୍ଜଳି ହିସାବରେ ଅନ୍ତତଃ କିଛି ସ୍ମରଣୀୟ ହେଲା ଭଳି ଜିନିଷ। ବାପାଙ୍କ ଫଟୋର ବଡ଼ ପୋଷ୍ଟର, ଫ୍ଲେକ୍ସ, ତାଙ୍କ ଲେଖା ଉପରେ ଆଲୋଚନା, ଆଲେଖ୍ୟ, ସ୍ମୃତିଚାରଣ ଇତ୍ୟାଦି ଇତ୍ୟାଦି। ତାର ମନେ ପଡ଼ିଲା, କିଛି ଦିନ ତଳେ ସେ ଟିଭିରେ ଦେଖିଥିଲା, ସାହିତ୍ୟ ଏକାଡେମୀ ତରଫରୁ ଜଣେ ସାହିତ୍ୟିକଙ୍କ ଶ୍ରାଦ୍ଧ ବାର୍ଷିକୀ ଓ ଅନ୍ୟ ଜଣେ ସାହିତ୍ୟିକଙ୍କ ଜନ୍ମ ଶତବାର୍ଷିକୀ ପାଳନ କରାଯାଇ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଆରେ, ବାପା ତ ଅନେକ ବର୍ଷ ହେଲାଣି ସାହିତ୍ୟ ସାଧନା କରୁଥିଲେ ଓ ଅନେକ ପୁସ୍ତକ ତାଙ୍କର ପ୍ରକାଶିତ ହୋଇଛି। ବିକ୍ରମ ଯାଇ ପହଞ୍ଚିଗଲା ସାହିତ୍ୟ ଏକାଡେମୀ ଅଫିସରେ ଓ ଜଣେ କର୍ମକର୍ତ୍ତାଙ୍କୁ ଭେଟି ନିଜ ଅଭିପ୍ରାୟ ଜଣାଇବାରୁ ସେ ଭଦ୍ରବ୍ୟକ୍ତି ଆବାକାବା ହୋଇ କହିଲେ, ଦେଖନ୍ତୁ, ଏଇଟା ସାହିତ୍ୟ ଏକାଡେମୀ ଅଫିସ। କାହାର ଜନ୍ମଦିନ ଶ୍ରାଦ୍ଧରେ ଏଠି ମିଟିଂ ହୁଏ ନା। କେବଳ କିଛି ସାହିତ୍ୟ ବୀରପୁତ୍ର, ଅତି ପ୍ରସିଦ୍ଧ ଲେଖକ, କବିଙ୍କ ପାଇଁ ସେମିନାର ଅନୁଷ୍ଠିତ ହୁଏ। କିନ୍ତୁ ସେଥିପାଇଁ ଏକାଡେମୀର ବାର୍ଷିକୀ ସରଣୀ ପ୍ରସ୍ତୁତ କଲାବେଳେ ଉତ୍ସବ ଅନୁଷ୍ଠାନ ସବୁ ଆଗୁଆ କ୍ୟାଲେଣ୍ଡରରେ ରଖାଯାଏ। ଆପଣଙ୍କ ବାପାଙ୍କ ନାଁ କ'ଣ କହିଥିଲେ? ଗୋକୁଳ ଚନ୍ଦ୍ର। ଏ ନାଁ ତ ମୁଁ ଶୁଣିନି। କେତେ ବହି ଲେଖିଛନ୍ତି? କେନ୍ଦ୍ର ରାଜ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି କି? ନମ୍ର ସ୍ୱରରେ ବିକ୍ରମ କହିଲା, କେମିତି ପାଇବେ? ଆପଣମାନେ ପୁରସ୍କାର ଦେଇଥିଲେ ସିନା ମୋ ବାପା ପାଇଥାନ୍ତେ। ମୋ ବାପାଙ୍କ ପ୍ରତିଭା ଅନୁସାରେ ଥରେ ନୁହେଁ, ଅନେକ ଏକାଡେମୀ ପୁରସ୍କାର ପାଇବା ଯୋଗ୍ୟ ସେ। ବଞ୍ଚି ଥାଉ ଥାଉ ତ ଏକାଡେମୀ କିଛି ମାନ୍ୟ କଲାନି, ଏପରିକି ସମ୍ବର୍ଦ୍ଧନା ବି ଦେଲେନି। ତେବେ ବିଭିନ୍ନ ଅନୁଷ୍ଠାନ ତରଫରୁ ବାପା ପୁରସ୍କାର ପାଇଛନ୍ତି। ପ୍ଲିଜ୍ ବାପାଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ଉତ୍ସବ ଆୟୋଜନ କରନ୍ତୁ। ଫେଁକିନା ହସି ସେ ଭଦ୍ରବ୍ୟକ୍ତି କହିଲେ, ପିଲାଙ୍କ ପାଇଁ ବାପା ମା ସବୁବେଳେ ସବୁଠୁ ବଡ଼ ସାହିତ୍ୟିକ। ହେଲେ ବାଛି ବୁଛି ଏକାଡେମୀ ଯୋଗ୍ୟଙ୍କୁ ପୁରସ୍କୃତ କରେ। ଆଉ ଏ ଅନୁଷ୍ଠାନ ତରଫରୁ ପୁରସ୍କାର ତ ପ୍ରତିଭା ସମ୍ପନ୍ନ ଲୋକଙ୍କୁ ମିଳେ। ତେଣୁ ଆପଣ ଆଉ ଏ ଅନୁରୋଧ ନ କରି ଚାଲିଯାଆନ୍ତୁ। ଦୀର୍ଘ ନିଶ୍ୱାସ ଛାଡ଼ି ବିକ୍ରମ କହିଲା, ଆମ ଘରେ ଅନେକ ସମୟରେ ବାପାଙ୍କ ବନ୍ଧୁମାନେ କୁହନ୍ତି, ଏଠି କାଳେ ସବୁଠୁ ଅଧିକ ପ୍ରିୟା ପ୍ରୀତିତୋଷଣ। ତେବେ ବାପାଙ୍କ ଅଗାଧ ବିଶ୍ୱାସ ସମ୍ମାନ ଥିଲା ଏକାଡେମୀ ପାଇଁ। ଫେରିଗଲା ବେଳେ ଗେଟ୍ ବାହାରେ ଠିଆ ହୋଇଥିବା ଜଣେ ବ୍ୟକ୍ତି ବିକ୍ରମ ପାଖକୁ ଲାଗି ଆସି କହିଲେ, ଆପଣଙ୍କ ବାପା ଜଣେ ବହୁତ ଭଦ୍ର ଓ ଅମ୍ୟୟିକ ବ୍ୟକ୍ତି ଥିଲେ। ସାହିତ୍ୟ ରାଜନୀତିରେ ସେ ପଶୁ ନଥିଲେ। ଏକାଡେମୀର ସଦସ୍ୟ ପଦ ଗ୍ରହଣ କରିବାକୁ ରାଜି ହୋଇନଥିଲେ ସେ। ଚିହ୍ନା ପରିଚୟ ବଡ଼ ବଡ଼ିଆ ଧରାଧରି କରିପାରିଲେ କାମ ହେଉଛି। ଚୁପ୍ କିନା ବିକ୍ରମ ରାସ୍ତାରେ ଫେରିଲା ବେଳେ ତା ଆଖିରେ ପଡ଼ିଲା ଗୋଟେ ପୁରୁଣା ଅଥଚ ବଡ଼ ପୋଷ୍ଟର। ଜଣେ ସ୍ୱର୍ଗତ ସାହିତ୍ୟିକଙ୍କ ପାଇଁ ଏକ ବଡ଼ ଜଣାଶୁଣା ହଲରେ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ଦିନିକିଆ ସାହିତ୍ୟ କର୍ମଶାଳା ଓ ଲିଟେରାରୀ ଫେଷ୍ଟିଭାଲ ନିକଟରେ ହୋଇଥିଲା। ଲାଇଭ୍ ଟେଲିକାଷ୍ଟରେ ବିକ୍ରମ ଟିଭିରେ ଦେଖିଥିଲା। ହଲ୍ ମାଲିକ ଶୁଭଙ୍କର ବାବୁ କହିଥିଲେ କି ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଏ ହଲ୍ ଆଜି ସେ ମାଗଣାରେ ଆୟୋଜକଙ୍କୁ ଯୋଗାଇ ଦେଇଛନ୍ତି। ସମସ୍ତେ ତାଳି ମାରିଥିଲେ। ସତରେ ଇଏ ହିଁ ଅସଲ ସାହିତ୍ୟ ପ୍ରେମୀ। ବିକ୍ରମର ମନେ ପଡ଼ିଲା, ସେ ହଲ୍ର ମାଲିକ ବାପାଙ୍କ ଛାତ୍ର ଥିଲେ ଓ ହଲ୍ ଶୁଭାରମ୍ଭ ଦିନ ବାପାଙ୍କୁ ନିମନ୍ତ୍ରଣ ବି କରିଥିଲେ। ତାଙ୍କ ଅଫିସରେ ପହଞ୍ଚି ବିକ୍ରମ ନିଜର ଓ ବାପାଙ୍କ ପରିଚୟ ଦେଇ କହିଲା, ବାପା ଆପଣଙ୍କ କଥା ଅନେକ ସମୟରେ କୁହନ୍ତି। ନିଜ ପରିଶ୍ରମ ବଳରେ ଆପଣ ଏତେ ବାଟ ଆସିଛନ୍ତି। ଉଦାହରଣ ବି ଦିଅନ୍ତି। ଆପଣ ଯଦି ଏଇ ହଲ୍ରେ ବାପାଙ୍କ ଶ୍ରଦ୍ଧାଞ୍ଜଳି ଉତ୍ସବ ପାଇଁ ପୁରା ଦିନ ବଦଳରେ ଘଣ୍ଟାଏ 2 ଘଣ୍ଟାଏ ପାଇଁ ସବୁ ବ୍ୟବସ୍ଥା କରିଦିଅନ୍ତେ, ତେବେ ମୁଁ ଆପଣଙ୍କ ପାଖରେ କୃତଜ୍ଞ ରହନ୍ତି। ଚା, ଜଳଖିଆ, ମୃଦୁ ପାନୀୟ, ଫ୍ଲେକ୍ସ ବ୍ୟବସ୍ଥା ମୁଁ କରିବି।
ଆପଣ ତ ସେଦିନ ଏ ହଲ୍ ମାଗଣାରେ ଲିଟେରାରୀ ଫେଷ୍ଟିଭାଲ ପାଇଁ ଦେଇଥିଲେ, ବାପାଙ୍କ ପାଇଁ ଗୁରୁଦକ୍ଷିଣା ଭାବି। ତା କଥାକୁ ଅଧାରେ ରଖି ହସିଦେଇ ଶୁଭଙ୍କର ବାବୁ କହିଲେ, ସାରଙ୍କ ପାଇଁ ମୋର ଯଥେଷ୍ଟ ସମ୍ମାନ, ହେଲେ ଦାନା ସାଙ୍ଗରେ ବନ୍ଧୁତା କଲେ ଘୋଡ଼ା ଖାଇବ କ'ଣ? ମୁଁ ଏଠି ଚ୍ୟାରିଟି କରୁନି। ସେଦିନ ଶ୍ରଦ୍ଧାଞ୍ଜଳି ଉତ୍ସବ ମନ୍ତ୍ରୀଙ୍କ ସ୍ୱର୍ଗତ ବାପାଙ୍କ ପାଇଁ ଥିଲା। ମ୍ୟୁନିସିପାଲିଟି ବଡ଼ ଅଫିସର, ପୁଣି ତାଙ୍କ ଜୋଇଁ, ତେଣୁ ବାଧ୍ୟ ହୋଇ ମାଗଣାରେ ଦେଇଥିଲି। ଏମିତିରେ ହଲ୍ ଭଡ଼ା ଦିନକୁ 2 ଲକ୍ଷ, ଆପଣଙ୍କୁ ଡିସକାଉଣ୍ଟରେ 1.5 ଲକ୍ଷ ପଡ଼ିବ। 50,000 ମୋ ତରଫରୁ ଗୁରୁଦକ୍ଷିଣା। ଚମକି ପଡ଼ି ବାହାରକୁ ଚାଲି ଆସିଲା ବିକ୍ରମ। ମୋବାଇଲ ଅନ୍ କରି ଓଡ଼ିଆ ଖବରକାଗଜ ଉପରେ ଆଖି ବୁଲାଇ ଆଣିଲା। ଗୋଟେ ଖବରକାଗଜ ଉପରେ ତା ଆଖି ପଡ଼ିଲା। ସେଇଠୁ ସିଧା ଯାଇ ପହଞ୍ଚିଲା ଖବରକାଗଜ କାର୍ଯ୍ୟାଳୟରେ। ଦେଖିଲା ବେଳକୁ ସହ ସମ୍ପାଦକ ହେଲେ ତା ସାଙ୍ଗର ବଡ଼ ଭାଇ ଅଶୋକ ଭାଇ। ତାଙ୍କୁ ନିଜ ଅଭିପ୍ରାୟ ଜଣାଇ କହିଲା, ଆଜି ଆପଣଙ୍କ ଖବରକାଗଜରେ ଯେମିତି ସମ୍ପୂର୍ଣ୍ଣ ଏକ ପୃଷ୍ଠା ଜଣେ ସାହିତ୍ୟିକଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ଉତ୍ସର୍ଗ କରି ବିଭିନ୍ନ ଗଣମାନ୍ୟ ବ୍ୟକ୍ତିଙ୍କ ବାର୍ତ୍ତା ଓ ଆଲେଖ୍ୟ ପ୍ରକାଶ କରିଛନ୍ତି, ଠିକ୍ ସେମିତି ମୋ ବାପାଙ୍କ ପାଇଁ ଦୟାକରି କରନ୍ତୁ। ଅନେକ ବଡ଼ ବଡ଼ ସାହିତ୍ୟିକ, ଶିକ୍ଷାବିତ ମୋ ବାପାଙ୍କୁ ଜାଣିଛନ୍ତି। ମୁଁ ଅନୁରୋଧ କରି ସେମାନଙ୍କଠାରୁ ଲେଖା ଆଣିପାରିବି। ତା ଛଡ଼ା ମୋ ବାପାଙ୍କ ପାଇଁ ଦୁଇ ପଦ ନିଜେ ମୁଁ ବି ଲେଖିବି। ଆଚ୍ଛା, ଆଜି ଯେଉଁ ଲେଖକଙ୍କ କଥା ବାହାରିଛି ସେ କ'ଣ ଜଣେ ବଡ଼ ସାହିତ୍ୟିକ? କେଉଁ କେଉଁ ପୁରସ୍କାର ପାଇଛନ୍ତି? ସ୍ମିତ ହସି ଅଶୋକ ଭାଇ କହିଲେ, ଛେନାଗୁଡ଼ ସାହିତ୍ୟିକ ସେ। ସେ ଗୋଟେ କମ୍ପାନୀର ମାଲିକ। ତାଙ୍କର ଜଣେ ପୁଅ ବୋହୂ ଦୁହେଁ ରାଜ୍ୟର ବରିଷ୍ଠ IAS ଓ IPS officer. ମନ୍ତ୍ରୀ ଯନ୍ତ୍ରୀ ବାବୁମାନଙ୍କ ସ୍ୱର୍ଗତ ବାପା ମା ସବୁବେଳେ ଧର୍ମପରାୟଣ, ବନ୍ଧୁବତ୍ସଳ, ପ୍ରତିଭାବାନ ମଣିଷ ଥିଲେ ବୋଲି ଲେଖା ହୁଏ। ତା ଛଡ଼ା ଏଇ ବ୍ୟକ୍ତି ପ୍ରତିବର୍ଷ ତାଙ୍କ ଅନୁଷ୍ଠାନ ତରଫରୁ ସାହିତ୍ୟିକଙ୍କୁ ପୁରସ୍କାର ଦିଅନ୍ତି। ଏ ବର୍ଷଠୁ ତାଙ୍କ ପିଲେ କାଳେ ବାପାଙ୍କ ନାଁରେ ପୁରସ୍କାର ଆରମ୍ଭ କରିବେ। ତେବେ ମଉସାଙ୍କ ପାଇଁ ପୁରା ପୃଷ୍ଠା ତ ବୋଧେ ସମ୍ଭବ ହୋଇନପାରେ, କିନ୍ତୁ ଅଧେ ଚଉଠେ ବା ଗୋଟିଏ ଆଲେଖ୍ୟ ପାଇଁ ଆମ ସମ୍ପାଦକଙ୍କୁ ଟିକେ ଦେଖା କରି କୁହ। ଖୁସି ହୋଇ ବିକ୍ରମ କହିଲା, ଆରେ ମୋ ବାପା ତାଙ୍କୁ ଜାଣିଥିଲେ, ସେ ବି ନିଶ୍ଚୟ ବାପାଙ୍କୁ ଚିହ୍ନିଥିବେ। ମୁଁ ତାଙ୍କୁ ଅନୁରୋଧ କରିବି। ଅଶୋକ ବିକ୍ରମକୁ ନେଇ ସମ୍ପାଦକଙ୍କ କ୍ୟାବିନକୁ ନେବା ପୂର୍ବରୁ ତା ଆସିବାର କାରଣ ଫୋନରେ ଜଣାଇଦେଲା। ତାଙ୍କ ଚାମ୍ବରକୁ ଯାଇ ବିକ୍ରମ ନିଜ ଅଭିପ୍ରାୟ ଜଣାଇବା ପରେ ସେ ଭ୍ରୁକୁଞ୍ଚନ କରି କହିଲେ, ଆପଣଙ୍କ ବାପାଙ୍କ ଭଳି ହଜାର ହଜାର ସାହିତ୍ୟିକ ଆମ ରାଜ୍ୟରେ ଅଛନ୍ତି ଓ ପ୍ରତ୍ୟେକ ଦିନ ଶହ ଶହ ସ୍ୱର୍ଗତ ସାହିତ୍ୟିକଙ୍କ ଜୟନ୍ତୀ ଅଥବା ଶ୍ରାଦ୍ଧ ଦିବସ ପଡ଼ୁଛି। ତେଣୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ମୁଖ୍ୟ ବା ସମ୍ପାଦକୀୟ ପୃଷ୍ଠାର କ୍ରୋଡ଼ପତ୍ରରେ ପ୍ରକାଶ କରିବା ସମ୍ଭବ ନୁହେଁ। ଯଦି ନିହାତି ଚାହୁଁଛନ୍ତି ତେବେ ସେଥିପାଇଁ ଆପଣଙ୍କୁ ଦେୟ ପୈଠ କରିବାକୁ ପଡ଼ିବ। ଚମକି ପଡ଼ି ବିକ୍ରମ କହିଲା, ଦେୟ? ସାରା ଜୀବନ ସାହିତ୍ୟ ସାଧନା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଜଣେ ଲୋକ ଶ୍ରଦ୍ଧାଞ୍ଜଳି ଆଲେଖ୍ୟ ପାଇଁ ଟଙ୍କା ପୈଠ କରିବାକୁ ହେବ? ଦେଖନ୍ତୁ, ଆଜିକାଲି ଖବରକାଗଜ ଚଳାଇବା ବହୁତ କଷ୍ଟକର ବ୍ୟାପାର। ଇଲେକ୍ଟ୍ରୋନିକ ଗଣମାଧ୍ୟମ ଓ ସୋସିଆଲ ମିଡିଆ ଆସିବା ପରେ ଭୟଙ୍କର କ୍ଷତିରେ ଚାଲିଛି ସବୁ ଖବରକାଗଜ ସଂସ୍ଥା। ଆଜିକା ଯୁଗ ହେଲା ବିଜ୍ଞାପନର ଯୁଗ। ତା ଛଡ଼ା ସେତିକି ଜାଗାରେ ଯଦି କୌଣସି ବଡ଼ କମ୍ପାନୀ ଅଥବା ଜାପାନୀ ତୈଳ, ଜୋତା, ଅନ୍ତବସ୍ତ୍ର ବିଜ୍ଞାପନ ଅଥବା ନେତାଙ୍କ ଫଟୋ ଆମେ ଛାପିବୁ, ତେବେ ଖବରକାଗଜ ଆଦାୟ କରି ବଢ଼ିବ। ଆମକୁ ପ୍ରାକ୍ଟିକାଲ ହେବାକୁ ପଡ଼ୁଛି, ନହେଲେ ଆମର ଛଟେଇ। ଚକିତ ହୋଇ ଅନେଇଥିଲା ବିକ୍ରମ। ଜଣେ ସାହିତ୍ୟିକ ପାଇଁ ଇଞ୍ଚେ 2 ଇଞ୍ଚ ଜାଗା ନାହିଁ। ସେ ଚେୟାରରୁ ଉଠି ଆସିଲା ବେଳେ ସମ୍ପାଦକ ପଚାରିଲେ, ଆଚ୍ଛା, ଆପଣଙ୍କ ବାପାଙ୍କ ନାଁରେ ସାହିତ୍ୟ କ୍ଷେତ୍ରରେ କିଛି ବଡ଼ ପୁରସ୍କାର, ସମ୍ବର୍ଦ୍ଧନା ଦେବାକୁ ଚିନ୍ତା କରିଛନ୍ତି କି? ଅଥବା ଏମିତି କିଛି କମିଟି ବନାଇବାକୁ ଚାହୁଁଛନ୍ତି କି ଯେଉଁମାନେ ଯୁବ ସାହିତ୍ୟିକଙ୍କୁ ପ୍ରୋତ୍ସାହନ ଦେବାକୁ ଭଲ ଅର୍ଥରାଶି ପୁରସ୍କାର ଘୋଷଣା କରିବେ? ଯଦି ସେମିତି କିଛି ଆପଣ ଭାବୁଛନ୍ତି ତେବେ କୁହନ୍ତୁ। ସମ୍ପାଦକଙ୍କ ମୁହଁକୁ ଅନାଇ ବିକ୍ରମ ଜାଣିପାରୁନଥିଲା ହସିବ କି କାନ୍ଦିବ। ଧୀର ସ୍ୱରରେ ଉତ୍ତର ଦେଲା, ବାପା ସେମିତି କିଛି ଟଙ୍କା ପଇସା ଛାଡ଼ିକି ଯାଇନାହାନ୍ତି କି ଆମେ ଟ୍ରଷ୍ଟ ବନେଇ କମିଟି କରିବୁ। ସେମିତି କିଛି ପ୍ରସ୍ତାବ ନାହିଁ। ନେତାଙ୍କ କୁକୁର ଗାଈ ହଜିଲେ ତାହା ପାଇଁ ଢେର ସ୍ଥାନ। କେଉଁ ଅଭିନେତା ଅଭିନେତ୍ରୀ ଆତ୍ମହତ୍ୟା ବା ସେମାନଙ୍କ ବିବାହ ବିଚ୍ଛେଦ ହେଲେ ଢେର କଭରେଜ। ତେବେ ଦୁଃଖ ଲାଗୁଛି ଜଣେ ସାଧାରଣ ସାହିତ୍ୟିକ ପାଇଁ ଖବରକାଗଜରେ ସ୍ଥାନର ଅଭାବ। ଛେପ ଢୋକି ସମ୍ପାଦକ କହିଲେ, ଆରେ ନା ନା, ଆପଣ ଏମିତି କୁହନ୍ତୁନି। ଆମର ସବୁଦିନିଆ ଶ୍ରଦ୍ଧାଞ୍ଜଳି ପୃଷ୍ଠା ରହିଛି। ନିଜ ସ୍ୱର୍ଗତ ବାପାଙ୍କ ଫଟୋ ସହ ପରିବାରର ଅନ୍ୟ ଲୋକଙ୍କ ନାଁ ବାର୍ତ୍ତା ତଳେ ଛପା ହେବାକୁ ଦିଅନ୍ତୁ। ଶୋକବାର୍ତ୍ତା ଆମ ଟିମ୍ ଲେଖିଦେବେ ଅଥବା ବିଭିନ୍ନ ବାର୍ତ୍ତାରୁ ଆପଣ ବାଛି ପାରିବେ। କୋଭିଡ ପରେ ତ ଶୋକବାର୍ତ୍ତା ବହୁତ ବଢ଼ିଛି ଓ ଖବରକାଗଜ ଆମଦାନୀ ବି। ଏମିତିରେ ସେଠି ବିଜ୍ଞାପନ ପାଇଁ ଇଞ୍ଚକୁ ଯେତିକି ଦାମ, ମୁଁ ଅଶୋକଙ୍କୁ କହିଦେଉଛି, ଆପଣଙ୍କୁ ସ୍ପେଶାଲ କୋଭିଡ ପ୍ୟାକେଜରେ 25% ଡିସକାଉଣ୍ଟ ଦେବ।
ଏକ ଶୁଖିଲା ହସ ମୁହଁରେ ଖେଳାଇ ବିକ୍ରମ ଚାମ୍ବରରୁ ବାହାରି ଆସିଲା ରାସ୍ତାକୁ। ମନେ ମନେ ଭାବିଲା, ବାପାଙ୍କ ଫଟୋ ପାଖରେ ଧୂପ ଦୀପ ଲଗାଇ ପ୍ରଣାମ କଲେ ତାହା ହିଁ ହେବ ଶ୍ରଦ୍ଧାଞ୍ଜଳି। ପଛପଟୁ ଅଶୋକ ଭାଇ ଆସି ତା ସହ କଥା ହୋଇ ତାକୁ ସାନ୍ତ୍ୱନା ଦେଇ କହିଲେ, ମଉସା ମୃତ୍ୟୁ ପୂର୍ବରୁ ଲେଖାଲେଖି ପାଇଁ କେଉଁ କ୍ଷେତ୍ରରେ ଆକ୍ଟିଭ ଥିଲେ ତା ତ ତୁ ନିଜେ ଜାଣିଥିବୁ। ଅନ୍ୟକୁ ଏତେ ଖୋସାମତ ଓ ଖର୍ଚ୍ଚ ନ କରି କେଉଁ ମିଡ଼ିଆରେ ଦେଲେ ଅଧିକ ଲୋକେ ପଢ଼ିବେ, ତୁ କ'ଣ ଜାଣିନୁ? ତାଙ୍କଠୁ ବିଦାୟ ନେଇ ଫେରିବା ବେଳେ ବିକ୍ରମ ଆକାଶକୁ ଅନାଇଲା। ଆକାଶକୁ ଅନାଇଲା ବେଳେ ବାପାଙ୍କ ମୁହଁ ଦିଶିଲା। ତାକୁ ଲାଗିଲା ବାପା ଯେମିତି ହସୁଛନ୍ତି। ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ବିକ୍ରମ ବି ହସିଲା। ଯଦି ଭଲ ଲାଗିଥାଏ, ଲାଇକ୍ ଟିଏ କରି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।